ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ଅଛି, ଆପଣ ଦେଖୁଛନ୍ତି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟ୍ୟୁବ୍। ଆପଣମାନଙ୍କୁ ଆମର ଏହି ଓଡ଼ିଆ ଟେକ୍ ଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ହଁ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ହେଲ୍ପଫୁଲ୍ ଭିଡ଼ିଓଟି ନେଇ ଆସିଛି। ଏହି ଭିଡ଼ିଓରେ ଆପଣ ଆଜି ଦେଖିବାକୁ ପାଇବେ କି ଗୋଟିଏ ସିମରେ ଦୁଇ ଦୁଇଟା ମୋବାଇଲରେ ଆପଣ ହ୍ୱାଟ୍ସଅପ୍ ଚଲାଇ ପାରିବେ, ମାତ୍ର ଗୋଟିଏ ସିମ୍। ହଁ, ଏହା ନିରାଟ ସତ୍ୟ। ଆପଣ ଏହାକୁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିପାଇଁ କୌଣସି ଆପ୍ର ଆବଶ୍ୟକତା ନାହିଁ, ଖାଲି କେତେ ଗୁଡ଼ିଏ ସେଟିଂସ୍ ଆପଣ ଧ୍ୟାନର ସହ ଦେଖନ୍ତୁ। ଏପରି ଭିଡ଼ିଓ ଓଡ଼ିଆରେ ଆଦୌ ଦେଖିବାକୁ ପାଇବେ ନାହିଁ। ଦେଖନ୍ତୁ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ରିକ୍ୱେଷ୍ଟ, ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କର ବହୁତ କାମରେ ଆସିବ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିନେବା ପୂର୍ବରୁ ନିଶ୍ଚିତ ଭାବରେ ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିଦିଅନ୍ତୁ ସବୁ ସୋସିଆଲ ମିଡ଼ିଆରେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ ତାହେଲେ ନିଶ୍ଚିତ ଭାବରେ ବେଷ୍ଟ ଟେକ୍ ବୋଲି ଲେଖି ଆପଣ ଆମକୁ କମେଣ୍ଟ କରିଦିଅନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ମୋବାଇଲ ଡିସପ୍ଲେ ଉପରେ ଦେଖନ୍ତୁ ଦୁଇ ଦୁଇଟି ମୋବାଇଲକି ଆପଣଙ୍କର ଡେମୋ ଦେଖାଉଛି। ତ ଦେଖନ୍ତୁ, ଏଇ ଯେଉଁ ମୋବାଇଲଟି ଦେଖାଉଛି, ଏଥିରେ ଯେଉଁ ଫ୍ରେଣ୍ଡସ୍ ମାନଙ୍କର ନେମ୍ ଅଛି, ସେଥିରେ ମଧ୍ୟ ସେଇ ଫ୍ରେଣ୍ଡସ୍ ମାନଙ୍କର ନେମ୍ ଅଛି। ମୁଁ ଯେଉଁ ଥମ୍ବନେଲ୍ ଦେଖି ଆପଣ ନିଶ୍ଚିତ ଭାବରେ ଜାଣିପାରିଥିବେ ଯେ ଗୋଟିଏ ସିମରେ ଦୁଇ ଦୁଇଟା ହ୍ୱାଟ୍ସଅପ୍ ଆପଣ ଖୋଲିପାରିବେ। ଦୁଇଟା ନୁହେଁ, ଆପଣ ତିନୋଟି ଚାରୋଟି ମଧ୍ୟ ହ୍ୱାଟ୍ସଅପ୍ ଖୋଲିପାରିବେ। ତ ସେମ୍ ଫ୍ରେଣ୍ଡସ୍ ମାନଙ୍କର ନାଁ ଆସିବ। ତ ଆପଣ ଯାହା ଚାଟ୍ କରିବେ ଗୋଟିଏ ମୋବାଇଲରେ, ଯାହା ଗୋଟିଏ ଫ୍ରେଣ୍ଡସ୍କୁ ଯାହା ଚାଟ୍ କରିବେ, ଆଉ ଜଣଙ୍କର ଯେଉଁ ତିନୋଟି ସହିତ ଆଡ଼୍ ହେଇଥିବ, ତ ସେ ତିନୋଟି ଜଣଙ୍କର ମଧ୍ୟ ସେ କ'ଣ ଚାଟ୍ କଲା ଆପଣ ତାକୁ ଜାଣିପାରିବେ। ତ ଏଇଟା ନିଶ୍ଚିତ ଭାବରେ ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ କରିବ। ଭିଡ଼ିଓଟି ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଟିଏ ଫ୍ରେଣ୍ଡସ୍କୁ ଗୋଟେ ଓଡ଼ିଆ ଟେକ୍ ଟ୍ୟୁବ୍ ବୋଲି ଲେଖିକି ଗୋଟେ ଫ୍ରେଣ୍ଡସ୍କୁ ମୁଁ ମେସେଜ୍ ସେଣ୍ଡ କରୁଛି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ମେସେଜଟି ସେଣ୍ଡ ହେଇଗଲା। ଦେଖିବା ସେଇ ଆଉ ଗୋଟିଏ ଯେଉଁ ମୋବାଇଲଟି ମୋର ଅଛି, ତ ସେ ମୋବାଇଲରେ ମେସେଜଟା ସେଣ୍ଡ ହେଇଛି କି ନାହିଁ। ଦେଖନ୍ତୁ, ଏଥିରେ ମେସେଜ୍ ଓନ୍ଲି ଏଥିରେ ଏ ମୋବାଇଲରେ ଯାହା ମୁଁ ମେସେଜ୍ ସେଣ୍ଡ କଲି, ସେ ମୋବାଇଲରେ ନିଶ୍ଚିତ ଭାବରେ ଶୋ କରିବ ଯେ ସେଇ ଫ୍ରେଣ୍ଡସ୍କୁ ସେ ମେସେଜ୍ ସେଣ୍ଡ କଲା। ବର୍ତ୍ତମାନ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଲାଇଭ୍ ଦେଖାଉଛି, ଆପଣ ତାହାକୁ ଧ୍ୟାନର ସହ ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇ ଯେଉଁ ମୋବାଇଲରୁ ମୁଁ ସେଣ୍ଡ କରିଛି, ଯେଉଁ ଓଡ଼ିଆ ଟେକ୍ ଟ୍ୟୁବ୍ ଲେଖିକି ଯେଉଁ ସେଣ୍ଡ କରିଛି, ସେଥିରେ ମଧ୍ୟ ସେଇଟା ସେଇ ସେଣ୍ଡ ହେଇଛି। ଦେଖନ୍ତୁ, ଯେଉଁ ଫ୍ରେଣ୍ଡସ୍କୁ ମୁଁ ସେଣ୍ଡ କରିଛି, ଏଥିରେ ଡବଲ୍ ଟିକ୍ ମଧ୍ୟ ହେଇଛି, ସେଥିରେ ମଧ୍ୟ ଡବଲ୍ ଟିକ୍ ଶୋ କରୁଛି। ତ ଦେଖିଲେ ଫ୍ରେଣ୍ଡସ୍, ଇଏ ପୁରା ପ୍ରାକ୍ଟିକାଲି ରିଏଲ୍ ଟାଇମିଂ ମଧ୍ୟ ମୁଁ ଏଥିରେ ଶୋ କରିକି ଦେଖାଇ ଦେଉଛି। ଦେଖନ୍ତୁ, ମୁଁ 12ଟା 10ରେ, 12:10 PMରେ ମୁଁ ମେସେଜ୍ ସେଣ୍ଡ କରିଥିଲି। ଦେଖନ୍ତୁ, ଓଡ଼ିଆ ଟେକ୍ ଟ୍ୟୁବ୍ ଲେଖିକି ସେଥିରେ ମଧ୍ୟ ସେଇ 12:10 PMରେ ମେସେଜ୍ ସେଣ୍ଡ ହେଇଛି। ଦେଖନ୍ତୁ, ଏଠି ମଧ୍ୟ ଡବଲ୍ ଶୋ କରୁଛି, ସେଥିରେ ମଧ୍ୟ ଡବଲ୍ ଟିକ୍ ଶୋ କରୁଛି। ଏଥିରେ ଯାହା ଚାଟ୍ କରିଛି, ସେଥିରେ ମଧ୍ୟ ସେଇ ଚାଟ୍ ଶୋ କରୁଛି। ତ ଏଇଟା କେତେ ଦୂର ମଜାଦାର ଭିଡ଼ିଓ, ଆପଣ ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରିକି ଜଣାଇବେ। ମୁଁ ଆଉ ଗୋଟେ ପ୍ରାକ୍ଟିକାଲ ଜିନିଷ ଦେଖାଇ ଦେଉଛି। ଦେଖନ୍ତୁ, ଆପଣଙ୍କର ଷ୍ଟାଟସ୍ ଏ ମୋବାଇଲରେ ଯାହା ଷ୍ଟାଟସ୍ ଶୋ କରୁଛି, ସେ ମୋବାଇଲରେ ଷ୍ଟାଟସ୍ ଶୋ କରୁଛି କି ନାହିଁ, ବର୍ତ୍ତମାନ ମୁଁ ଦେଖାଉଛି। ବର୍ତ୍ତମାନ ଦେଖନ୍ତୁ, ଗୋଟିଏ ମୋବାଇଲରେ ମୁଁ ଅନ୍ କଲି, ଦୁଇ ଜଣଙ୍କର ଆପଣଙ୍କର ଷ୍ଟାଟସ୍ ଫ୍ରେଣ୍ଡସରେ ଶୋ କରୁଛି। ତ ଦେଖିବା ସେ ମୋବାଇଲରେ ଦୁଇ ଜଣ ଷ୍ଟାଟସ୍ ଫ୍ରେଣ୍ଡ ଶୋ କରୁଛି କି ନାହିଁ। ବର୍ତ୍ତମାନ ଦେଖନ୍ତୁ, ମୁଁ ଲାଇଭ୍ ସମ୍ପୂର୍ଣ୍ଣ ରୂପେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ସେଇ ଫ୍ରେଣ୍ଡସ୍, ଏକା ଫ୍ରେଣ୍ଡସ୍ ଅଛନ୍ତି, ଆପଣଙ୍କର ଦୁଇ ଜଣ ଫ୍ରେଣ୍ଡସ୍ ଆପଣଙ୍କର ଷ୍ଟାଟସ୍ ଛାଡ଼ିଛନ୍ତି। ତ ଦେଖିଲେ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବାକୁ ଅନୁରୋଧ। ବହୁତ ପରିଶ୍ରମ କରି ଏ ଭିଡ଼ିଓଟି ଓଡ଼ିଶାରେ ପ୍ରଥମ ଥର ପାଇଁ ଆପଣ ଏ ଓଡ଼ିଆରେ ଏଇ ଭିଡ଼ିଓଟି ଦେଖିବାକୁ ପାଇବେ। ଏଭଳି ଭିଡ଼ିଓ କୌଣସି ସ୍ଥାନରେ ଆପଣ ଦେଖିବାକୁ ପାଇପାରିବେ ନାହିଁ ଓଡ଼ିଆ ଲାଙ୍ଗୁଏଜରେ। ତ ଚାଲନ୍ତୁ, ବର୍ତ୍ତମାନ ତା'ର ଟ୍ରିକ୍ଟି ମୁଁ ବିସ୍ତାର ଭାବେ ଆପଣଙ୍କୁ ଜଣାଇଦେବି, ଆପଣ ଧ୍ୟାନର ସହ ଦେଖନ୍ତୁ। ଆଉ ଗୋଟେ ଦେଖନ୍ତୁ, ଆଉ ଜଣଙ୍କର ଚାଟ୍ଟିକୁ ମୁଁ ଦେଖାଉଛି। ଦେଖନ୍ତୁ, ସେ ଫ୍ରେଣ୍ଡସରେ ଯାହା ମୁଁ ମେସେଜ୍ ସେଣ୍ଡ କରିଥିଲି, ଏ ଫ୍ରେଣ୍ଡସରେ ମଧ୍ୟ ମେସେଜ୍ ସେଣ୍ଡ କରିଛି। କାହିଁକିନା ଏଥିରେ ଗୋଟିଏ ନେଟ୍ରେ ଟିକେ ପ୍ରୋବ୍ଲେମ୍ ରହୁଛି, ତ ସେଥିରେ ଏଥିରେ ଜିଓ ଅଛି, ତ ଏଥିରେ BSNL ଅଛି, ତେଣୁକରି ଇଏ ଟିକେ ପ୍ରୋବ୍ଲେମ୍ ରହୁଛି। କିନ୍ତୁ ଆପଣ ପ୍ରାକ୍ଟିକାଲ୍ କରି ନିଶ୍ଚିତ ଭାବରେ ଜାଣିପାରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ମୁଁ ଗ୍ୟାରେଣ୍ଟି ଦେଉଛି, 100% ଏଇଟା କାମ କରିବ। ଆପଣ ଏହାର ଟ୍ରିକ୍ଟିକୁ ଖାଲି ଧ୍ୟାନର ସହ ଦେଖନ୍ତୁ। ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଯେଉଁ ମୋବାଇଲଟି ଧରିଛି ସେଥିରେ ହ୍ୱାଟ୍ସଅପ୍ ଆପଣଙ୍କର ଖୋଲା ଅଛି। ତ ଦେଖନ୍ତୁ, ଏଇଥିରେ ସେଇ ସିମ୍ଟି ପଡ଼ିଛି ଆଉ ହ୍ୱାଟ୍ସଅପ୍ଟି ଓପନ୍ କରାଯାଇଛି। ଦେଖନ୍ତୁ, ଏଇ ଫ୍ରେଣ୍ଡସ୍ମାନଙ୍କର ମୋର ଏତିକିରେ ହ୍ୱାଟ୍ସଅପ୍ରେ ଏତିକି ଜଣ ଫ୍ରେଣ୍ଡସ୍ ଅଛନ୍ତି। ତ ଚାଲନ୍ତୁ, ଆଉ ଗୋଟିଏ ମୋବାଇଲକୁ ଆମେ ବର୍ତ୍ତମାନ ଦେଖିବା, ତା ଦେହରେ କେମିତି ସେମ୍ ଫ୍ରେଣ୍ଡସ୍ମାନଙ୍କୁ ନେଇକି ହ୍ୱାଟ୍ସଅପ୍ଟି ଖୋଲାଯାଇପାରିବ। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଉ ଗୋଟିଏ ମୋବାଇଲକୁ ନେଇକି ଆସିଲି। ତ ଏଥିରେ ସେଇ ହ୍ୱାଟ୍ସଅପ୍ର କେମିତି ଶୋ କରିବ ତାର ଟ୍ରିକ୍ଟି ମୁଁ ଜଣାଇ ଦେଉଛି। ଏଥିପାଇଁ କୌଣସି ଆପ୍ର ଆବଶ୍ୟକତା ନାହିଁ। ଆପଣଙ୍କର ମୋବାଇଲରେ ଥିବା ପ୍ରଥମେ ଆମେ କ୍ରୋମ୍ ବ୍ରାଉଜରକୁ କି ଯେକୌଣସି ଏନି ବ୍ରାଉଜରକୁ ଆପଣ ଅନ୍ କରନ୍ତୁ। ଅନ୍ କଲା ପରେ ସର୍ଚ୍ଚ ବାର୍ରେ ଲେଖି ନିଅନ୍ତୁ। ଦେଖନ୍ତୁ, ମୁଁ ଯାହା ଲେଖୁଛି ତାହାକୁ ଆପଣ ଧ୍ୟାନର ସହ ଲେଖନ୍ତୁ, ହ୍ୱାଟ୍ସଅପ୍ ୱେବ୍। ତ ଦେଖନ୍ତୁ, ହ୍ୱାଟ୍ସଅପ୍ ୱେବ୍ ଲେଖିକି ଆପଣ ସର୍ଚ୍ଚ କରି ନିଅନ୍ତୁ। ଦେଖନ୍ତୁ, ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ଟି ଆସିବ। ଆପଣ ପ୍ରଥମ ଯେଉଁ ସାଇଟ୍ଟି ଅଛି, ଆପଣ ସେଇ ସାଇଟ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ଟି ଆସିଗଲା। ଦେଖନ୍ତୁ, ଏହାପରେ ଆପଣ ଦେଖନ୍ତୁ, କର୍ଣ୍ଣରରେ ଯେଉଁ ଲୋଗୋ ଚିହ୍ନଟି ଅଛି, ସେଇ ଲୋଗୋ ଚିହ୍ନ ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ତଳକୁ ଆସିଲା ପରେ ଡେସ୍କଟପ୍ ସାଇଟ୍ ଯେଉଁ ଲେଖା ହେଇଛି, ଆପଣ ଡେସ୍କଟପ୍ ସାଇଟ୍ଟିକୁ ଟିକ୍ କରିନିଅନ୍ତୁ। ଡେସ୍କଟପ୍ ସାଇଟ୍ଟିକୁ ଟିକ୍ କରିନେଲା ପରେ ଦେଖନ୍ତୁ, କିଛି ସମୟ ଆପଣ ଟିକେ ସମୟ ୱେଟ୍ କରିବା ପାଇଁ ପଡ଼ିବ। ତାପରେ କ'ଣ ଆସୁଛି ଆପଣ ଧ୍ୟାନର ସହ ଦେଖନ୍ତୁ। ଏପର୍ଯ୍ୟନ୍ତ ଯଦି ଆମ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିନିଅନ୍ତୁ। ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ଟି ଆସିବ। ଆହୁରି ମଧ୍ୟ ଆପଣ ଅଛି, ଆପଣ ଦେଖନ୍ତୁ, ଏଠାରେ ଘୁରୁଛି ଆପଣଙ୍କର। ଦେଖନ୍ତୁ, ଏଠାରେ କ'ଣ ଇଣ୍ଟରଫେସ୍ଟି ଆସିଗଲା। ତାପରେ ମୁଁ କ'ଣ କରୁଛି ଆପଣ ଧ୍ୟାନର ସହ ଦେଖନ୍ତୁ। ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବର୍ତ୍ତମାନ ଯେଉଁ ମୋବାଇଲରେ ହ୍ୱାଟ୍ସଆପ୍ଟି ଥିଲା ସେଇ ମୋବାଇଲଟି ମୁଁ ଆଣିଲି। ଆଣିଲା ପରେ ହ୍ୱାଟ୍ସଆପ୍ଟିକୁ ମୁଁ ଅନ୍ କରୁଛି। ଅନ୍ କଲା ପରେ ଦେଖନ୍ତୁ, ଉପରେ ଯେଉଁ ସର୍ଚ୍ଚ ଅଛି, ସର୍ଚ୍ଚ ଚିହ୍ନ ପାଖରେ ଯେଉଁ ଥ୍ରୀ ଡଟ୍ଟି ଅଛି, ଥ୍ରୀ ଡଟ୍ ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ସେଠାରେ ଯେଉଁ ଲେଖା ହେଇଛି ତଳକୁ ଆସିଲେ ହ୍ୱାଟ୍ସଆପ୍ ୱେବ୍, ତ ହ୍ୱାଟ୍ସଆପ୍ ୱେବ୍ ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି କ୍ୟାମେରାଟି ଅନ୍ ହେଇଯିବ। ତ ଯେଉଁ ଆଗରୁ ଯେଉଁ ମୋବାଇଲଟି ଆମେ ସର୍ଚ୍ଚ କରି ରଖିଥିଲେ, ତାର ଯେଉଁ ସ୍କାନ୍ ଆସିଥିଲା, ସେଇ ସ୍କାନର ଉପରେ ଆମେ ତାକୁ ରଖିକି କ୍ଲିକ୍ କରିନେବା। କ୍ଲିକ୍ କଲେ ପରେ ନେଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ଟି ଆସିବ। ଯେଉଁଥିରେ ଯେଉଁ ମୋବାଇଲରେ କି ହ୍ୱାଟ୍ସଆପ୍ ନଥିଲା, ତ ସେଇ ହ୍ୱାଟ୍ସଆପ୍ ସେଇ ମୋବାଇଲରେ ବର୍ତ୍ତମାନ ଦେଖନ୍ତୁ ଏଇଭଳି ଇଣ୍ଟରଫେସ୍ଟି ଆସିଲା। ସେଥିରେ ଯେଉଁ ଫ୍ରେଣ୍ଡସ୍ମାନଙ୍କର ନାଁ ଥିଲା, ଏଥିରେ ମଧ୍ୟ ସେଇ ଫ୍ରେଣ୍ଡସ୍ମାନଙ୍କର ନାଁ ହେଇଯାଇଛି ଅଲରେଡ଼ି। ବର୍ତ୍ତମାନ ଦେଖନ୍ତୁ, ଆମେ ଚାଟ୍ଟି କେମିତି କରିବା, ଆର ଆଉ ଗୋଟେ ଟ୍ରିକ୍ ଅଛି। ତ ଆପଣ ସେମିତି ଶୋ କରିଦେଲେ ହେବ ନାହିଁ। ଆପଣ ଭିଡ଼ିଓଟି ଶେଷ ହୋଇଗଲା ବୋଲି ଆପଣ କେବେ ଭାବନ୍ତୁ ନାହିଁ। ବର୍ତ୍ତମାନ ଦେଖନ୍ତୁ, ତାର ସମ୍ପୂର୍ଣ୍ଣ ଫ୍ରେଣ୍ଡସ୍ମାନଙ୍କର ଶୋ କରୁଛି। ଦେଖନ୍ତୁ, ଏଥିରେ ମଧ୍ୟ ଯେଉଁ ଫ୍ରେଣ୍ଡସ୍ମାନଙ୍କର ନାଁ ଶୋ କରୁଛି, ଆପଣ ସେଇ ଫ୍ରେଣ୍ଡସ୍ମାନଙ୍କର ନାଁ ମଧ୍ୟ ଏଥିରେ ଶୋ କରୁଛି। ତ ଦେଖିଲେ, ବର୍ତ୍ତମାନ ଆମେ ଚାଟ୍ କରିବା। କେମିତି ଚାଟ୍ କରିବା? ଦେଖନ୍ତୁ, ଆପଣ ଯେକୌଣସି ଫ୍ରେଣ୍ଡସ୍କୁ, ମୁଁ ବର୍ତ୍ତମାନ ଜିଓ ଉପରେ ଚାଟ୍ କରୁଛି। ଜିଓ ଯେଉଁ ଫ୍ରେଣ୍ଡସ୍ ଅଛି, ମୁଁ ସେଇ ଜିଓ ଫ୍ରେଣ୍ଡସ୍ ଉପରେ ଚାଟ୍ କରୁଛି। ମୁଁ ଚାଟ୍ଟି କଲି। ଚାଟ୍ଟି କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ଟି ଆସିବ। ଆସିଲା ପରେ ଯେଉଁ ଓକେ ବଟନ୍ଟି ଅଛି, ଆପଣ ସେ ଓକେ ବଟନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ବର୍ତ୍ତମାନ କ'ଣ ଇଣ୍ଟରଫେସ୍ଟି ଆସୁଛି। ତ ଦେଖନ୍ତୁ, ମୁଁ ଏଟାକୁ ଜୁମ୍ ହେଇଯାଇଛି, ମୁଁ ବର୍ତ୍ତମାନ ସର୍ଟ କରିନେଉଛି। ଦେଖନ୍ତୁ, ବର୍ତ୍ତମାନ ସେଥିରେ ଯାହା ଚାଟ୍ ଥିଲା, ଏଥିରେ ସେଇ ଚାଟ୍ଟି ଆସିଲା। ଆପଣ ଏଇଭଳି କରି ନିଅନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଆମ ଭିଡ଼ିଓଟିକୁ ଲାଇକ୍ କରିନେବେ। ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଆମେ ଏମିତି ମଜାଦାର ଆଉ ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବୁ। ବର୍ତ୍ତମାନ ଆପଣଙ୍କର ଚାଟିଂଟି ସରିଯାଇଛି। ଦେଖନ୍ତୁ, ବର୍ତ୍ତମାନ ଆପଣ ଏଇଭଳି ଆପଣ ମୋବାଇଲରେ ସେଟିଂ କରି ନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ। ନମସ୍କାର, ଜୟ ଜଗନ୍ନାଥ।